ବ୍ରହ୍ମକ୍ଷେତ୍ରରେ ଆଦିଶକ୍ତି ପବିତ୍ର ମହାଷଷ୍ଠୀ ତଥା ତ୍ରିଦିନାତ୍ମକ ମହାସପ୍ତମୀ ପୂଜା ଓ ମୃଣ୍ମୟୀ ଦେବୀଙ୍କ ବିଲ୍ୱାଧିବାସ ଅବସରରେ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଅଞ୍ଚଳସ୍ଥିତ ବ୍ରହ୍ମକ୍ଷେତ୍ରକୁ ମାତା ଆଦିଶକ୍ତିଙ୍କ ପଦାର୍ପଣ ସମଗ୍ର ଅଞ୍ଚଳରେ ଆଧ୍ୟାତ୍ମିକ ଭାବାବେଗ ସୃଷ୍ଟି କରିଛି। ଉଲ୍ଲେଖଯୋଗ୍ୟ କି, ଦୀର୍ଘ 50 ବର୍ଷ ଧରି ଅରିଲୋସ୍ଥିତ ଶିଶୁ ଅନନ୍ତ ଆଶ୍ରମରେ ପୂଜା ପାଇ ଆସୁଥିବା ସ୍ୱୟଂ ଆବିର୍ଭୂତା ଅଷ୍ଟଭୁଜା ମା ଶାରଳାଙ୍କ ମୃଣ୍ମୟୀ ପ୍ରତିମା ସ୍ୱଇଚ୍ଛାରେ ସେବକ ପଦ୍ମଶ୍ରୀ ବାବା ବଳିଆଙ୍କୁ ସ୍ୱପ୍ନାଦେଶ କରାଇ ତାଳଦଣ୍ଡସ୍ଥିତ ବ୍ରହ୍ମକ୍ଷେତ୍ରରେ ମହାପ୍ରଭୁଙ୍କ ଶକ୍ତିକୁ ଦ୍ୱିଗୁଣିତ ନିମନ୍ତେ ଅବସ୍ଥାପିତ କରିବା ପାଇଁ ଇଚ୍ଛା ପ୍ରକଟ କରିଥିଲେ। ମାତା ଜଗଦ୍ଧାତ୍ରୀଙ୍କ ଇଚ୍ଛାକୁ ସମ୍ମାନ ଜଣାଇ ତାଙ୍କ ସହିତ ରକ୍ଷାକର୍ତ୍ତା ଦେବଦେବ ମହାଦେବ ଓ ବାହନ ବୃଷଭ ମହାରାଜଙ୍କୁ ଆଜି ଭଳି ପବିତ୍ର ଦିନରେ ଶତାଧିକ ଭକ୍ତଙ୍କ ଗହଣରେ ନାମ ସଂକୀର୍ତ୍ତନ ଓ ବିରାଟ ପଟୁଆରରେ ଶୋଭାଯାତ୍ରା କରାଇ ମାତାଙ୍କୁ ଯଥାବିଧି ପୂଜାର୍ଚ୍ଚନା ପୂର୍ବକ ଶିଶୁ ଅନନ୍ତ ଆଶ୍ରମରୁ ଆମନ୍ତ୍ରଣ କରାଯାଇ ବ୍ରହ୍ମକ୍ଷେତ୍ରରେ ମହାପ୍ରଭୁଙ୍କ ନିକଟରେ ଅବସ୍ଥାପିତ କରାଗଲା। ମାତାଙ୍କ ଶୁଭାଗମନ କାର୍ଯ୍ୟକ୍ରମକୁ ଏକ ଭକ୍ତିଭାବ ପରିବେଶକୁ ବ୍ରହ୍ମ ଜଗନ୍ନାଥ ମିଶନର ସମସ୍ତ କର୍ମକର୍ତ୍ତା ତଥା ସଦସ୍ୟ ସଦସ୍ୟା ଓ ଗ୍ରାମବାସୀମାନେ ଆକୁଣ୍ଠ ଚିତ୍ତରେ ପରିଚାଳନା କରିଥିଲେ।
ଶ୍ରୀ ଜଗନ୍ନାଥ। ପ୍ରଥମତଃ ମୋର ସମସ୍ତ ଚ୍ୟାନେଲ ଭାଇମାନଙ୍କୁ ଶାରଦୀୟ ଅଭିନନ୍ଦନ ଏବଂ ଶୁଭେଚ୍ଛା। ମୁଁ ଶଶିକାନ୍ତ ଚୌଧୁରୀ, ମୋତେ ସ୍ନେହରେ ଡାକନ୍ତି ଟୁଲୁ। ମୁଁ ଏଇଠିକାର ଅଞ୍ଚଳର ଏଇ ଜଣେ ନିବାସୀ।
ଆଜିର କାର୍ଯ୍ୟକ୍ରମ?
ଆଜି ହେଉଛି ପବିତ୍ର ଅଷ୍ଟମୀ। ଆଜି ଆମର ଯେଉଁ ମଠ ଅଛି, ଆପଣ ଜାଣିଥିବେ, ଯେଉଁ ବଳିଆ ବାବାଙ୍କର ଆଶ୍ରମ, ସେଠି ତାଙ୍କର ଝିଅ ବୋଲି କୁହନ୍ତି ମା ଶାରଦାଙ୍କୁ, ଯିଏକି ମା ଶାରଳା ଅଷ୍ଟଭୁଜା। ଇଏ ବି ଯିଏ ଆସିଛନ୍ତି ଏବେ ଆମର ଏଠିକି, ସିଏ ବି ଅଷ୍ଟଭୁଜା। ତେଣୁ ଇଏ ଏତେ ପ୍ରତ୍ୟକ୍ଷ ଯେ ସମସ୍ତେ ଲୋକ ଦେଖିଛନ୍ତି, ଇଏ ସେ କ୍ଷେତ୍ରରେ ବୁଲନ୍ତି ରାତିରେ। ତେଣୁ ସିଏ ହଠାତ୍ ଏମିତି ଦିନରେ ସ୍ୱପ୍ନରେ କହିଲେ, ମୁଁ ସେ କ୍ଷେତ୍ରକୁ ଯିବି। ଏଇ ଯେଉଁ କ୍ଷେତ୍ର ଆପଣ ଦେଖୁଛନ୍ତି ମୋ ପଛରେ, ଇଏ ହେଉଛି ଗୁପ୍ତ ଶ୍ରୀକ୍ଷେତ୍ର ବ୍ରହ୍ମ ଜଗନ୍ନାଥ ମିଶନ, ଯିଏକି ଆମର କ୍ୟାପ୍ଟେନ୍ ସଞ୍ଜୀବ କୁମାର ମୁଦୁଲି ଓ ତାଙ୍କର ସହଧର୍ମିଣୀ ସରିତା ମିଶ୍ରଙ୍କର ଇଏ ହେଉଛି ବହୁତ ଅବଦାନ। ଯାହା ହଉ, ଆଜି ମାଆର ଏଇ ଯେଉଁ ଜାଗାକୁ ଆଗମନ, ଆଜି ଯେତେବେଳେ ଆମେ ଯାଇ ସେଠି ପହଞ୍ଚିଲୁ ବଳିଆ ବାବାଙ୍କ ଆଶ୍ରମରେ, ମୁଁ ହଠାତ୍ ମାଆଙ୍କୁ ଦେଖିଲି, ମା ଯେମିତି ସତରେ ଗୋଡ଼ କାଢ଼ିକି ବସିଛି ଆସିବା ପାଇଁ, ଏତେ ବ୍ୟାକୁଳ। ସେଠି ଲୋକମାନେ ବି ମନ ଦୁଃଖ କରୁଛନ୍ତି, ଯେହେତୁ ତାଙ୍କର ଅଧିଷ୍ଠାତ୍ରୀ ଦେବୀ, କିନ୍ତୁ ମା ତ କହିବା କଥା ଯେ ମୁଁ ଏଠିକି ଆସିବି। ତେଣୁ ଏ କ୍ଷେତ୍ରର ମହିମା ଏତେ, ଏ ଆଗକୁ ମା ତାର କ'ଣ କରିବ ଏଠି ଆସିକି ଆମେ ତ ଜାଣିନୁ, କିନ୍ତୁ ଏ ଗ୍ରାମର ତଥାପି ଆମର ଏ ଅଞ୍ଚଳର ତତ୍ସହିତ ଭାରତବର୍ଷର ବିଶ୍ୱର କଲ୍ୟାଣ କରନ୍ତୁ, ଏତିକି ମୋର ଶୁଭକାମନା। ପ୍ରଭୁଙ୍କ ପାଖରେ ଏତିକି ନିବେଦନ। ସମସ୍ତେ ବସୁନ୍ଧୈବ କୁଟୁମ୍ବକମ୍, ସମସ୍ତଙ୍କୁ ଭଲରେ ରଖନ୍ତୁ ମା, ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଏକ ବିରାଟ କ୍ଷେତ୍ର ଯିଏ, ଏ କ୍ଷେତ୍ର ହେଉଛି ଗୁପ୍ତ ଶ୍ରୀକ୍ଷେତ୍ର, ମାଳିକା ବର୍ଣ୍ଣିତ ପୀଠ। ତେଣୁ ମୁଁ ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଅନୁରୋଧ, ସମସ୍ତେ ଆସନ୍ତୁ ଏଠି। ଆଜି ମାଆର ଆଗମନ ମାନେ ମା କେବେ କୁମାତା ହେଇପାରେ ନା, ପୁତ୍ର କୁମାତା କୁପୁତ୍ର ହେଇପାରେ, କିନ୍ତୁ ମା କେବେ କୁମାତା ହେଇପାରିବନି। ମା ପାଖରେ ପୁତ୍ର ସମାନ। ତେଣୁ ସମସ୍ତେ ଏକ ହେଇ ପ୍ରଭୁ କାର୍ଯ୍ୟ କରନ୍ତୁ, ପ୍ରଭୁ ନାମ ନିଅନ୍ତୁ, ଏତିକି କହିବି। ଆଉ କ'ଣ କହିବି, ମୁଁ ତ ସେ ଅନୁଭବ ନିଜେ ଦେଖିଛି ମା କେତେ ବ୍ୟସ୍ତ ଏଠିକି ଆସିବା ପାଇଁ। ଆଉ ଯାହା ମୋର ସମସ୍ତ କର୍ମକର୍ତ୍ତାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଯାହା ଆଜି ଏ କାର୍ଯ୍ୟକ୍ରମରେ ତାକୁ ସୁଫଳ କରିଛନ୍ତି, ଯାହା ବହୁତ ଆନନ୍ଦ।
ରଞ୍ଜନ ସାମନ୍ତରାୟ, ବ୍ରହ୍ମ ଜଗନ୍ନାଥ ମିଶନର ଜଣେ ସଭ୍ୟ। ଜଗନ୍ନାଥଙ୍କ ଭକ୍ତ ହିସାବରେ ଆମେ ସବୁବେଳେ ମନ୍ଦିର ସହିତ ଯୋଡ଼ି ହୋଇ ରହିଛୁ। ତ ଆଜିର ଜିନିଷ ଆମ ପାଇଁ ନିଶ୍ଚିନ୍ତ ସୌଭାଗ୍ୟର ବିଷୟ। ମାଟି ସାଆନ୍ତାଣୀ ବଳିଆ ବାବାଙ୍କ କ୍ଷେତ୍ରରୁ ଅରିଲରୁ ସ୍ୱପ୍ନାନ୍ତି ହେଇଥିଲେ ଯେ ସେ ଜଗନ୍ନାଥ ଧାମକୁ ଆସିବେ। ଆପଣମାନେ ଆଗରୁ ମଧ୍ୟ ଜାଣିଛନ୍ତି, ତାଳଦଣ୍ଡାର ଗୁପ୍ତ ଶ୍ରୀକ୍ଷେତ୍ର ହେଇଛି। ଇଏ ଯେ ଗୁପ୍ତ ଶ୍ରୀକ୍ଷେତ୍ର ଅବିକଳ ନକଲ ପୁରୀର ଢାଞ୍ଚା ଏଠି ତିଆରି ହେଇଛି। ସେ ସବୁ ଜଗନ୍ନାଥଙ୍କ କୃପାରୁ ହେଇଛି। ଜଗନ୍ନାଥଙ୍କ ମହିମା ଆମେ ବଖାଣିବା ବାହୁଲ୍ୟ ହେବ। ତେଣୁ ଯିଏ ଜଗତର ସାଆନ୍ତ, ଜଗତର ନାଥ, ତାଙ୍କ ବାବଦରେ ଆମେ କ'ଣ କହିବା? ସବୁଠାରୁ ବଡ଼ କଥା ହେଉଛି, ଆଜି ଆଉ ଏକ ଖୁସିର ଜିନିଷ, ଜଗତକର୍ତ୍ତାଙ୍କ ପାଖରେ ଜଗତ ଜନନୀ ମା ଜଗଦମ୍ବା ଅଷ୍ଟଭୁଜା ମାଟି ସାଆନ୍ତାଣୀ ଅରିଲୋ ଛାଡ଼ି ସେ ନିଜେ ସ୍ୱପ୍ନ ଦେଇଛନ୍ତି। ଆଜି ଦେବୀ ପୂଜା ଚାଲିଛି ବର୍ତ୍ତମାନ ଦଶହରା ଭିତରେ। ବର୍ତ୍ତମାନ ସାଆନ୍ତାଣୀ ତାଙ୍କର ଅଷ୍ଟଭୁଜା ଧରି ରୀତିନୀତି ସହିତ ଏଠୁ ଗାଡ଼ି ଯାଇଥିଲା, ତାଙ୍କୁ ପାଛୋଟି ଆଣିଥିଲା। ଯେଉଁ ପରମ୍ପରା ବନ୍ଦାପନା ଗ୍ରାମବାସୀଙ୍କ ତରଫରୁ, ମନ୍ଦିର ତରଫରୁ ଆୟୋଜନ କରାଯାଇଥିଲା, ଘଣ୍ଟ, ହୁଳହୁଳି, ଶଙ୍ଖ ନାଦରେ ଆମେ ତାଙ୍କୁ ପାଛୋଟି ଆଣିଥିଲୁ। ସବୁଠାରୁ ବର୍ତ୍ତମାନ ଯେତେ ଭକ୍ତ ଏଠି ପ୍ରସାଦ ପାଇଗଲେ, ସବୁଠାରୁ ଜିନିଷଟା ନୋଟିସ୍ କରିଛି, ସମସ୍ତେ କହୁଥିଲେ ଆଜିର ପ୍ରସାଦ ଅମୂଲ୍ୟ ଭଳି ଲାଗୁଥିଲା। କିନ୍ତୁ ମୁଁ କହିଲି, ମହାପ୍ରସାଦ ଯେଉଁ ପାଇଥିଲେ, ସେଇ ମହାପ୍ରସାଦରେ ମୁଁ କହିଲି ନା, ବାବାଙ୍କ ପ୍ରସାଦ ସାଙ୍ଗରେ ଆଜି ମାଆଙ୍କର କୃପା ଯେହେତୁ ଅଛି, ଏ ପ୍ରସାଦର ଗୁଣ ଆହୁରି ବଢ଼ିଯାଇଛି। ତେଣୁକରି ମାଆଙ୍କ ବାବଦରେ କହିବା ବାହୁଲ୍ୟ। ତେଣୁକରି ମା ସବୁ ସର୍ବବ୍ୟାପୀ, ତାଙ୍କ ପାଖରେ ଚିର ନମସ୍ୟ। ଏ ଅଞ୍ଚଳର ମହିମା ବିସ୍ତାର ହେଉ, ମାଆଙ୍କର କୃପା ଆଶିଷ ସମସ୍ତେ ଲାଭ କରନ୍ତୁ, ଜଗତଜନନୀ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ଦିଅନ୍ତୁ। ଆଜିର ପାର୍ବଣ ଅବସରରେ ମୋର ଏତିକି ନିବେଦନ।
ବ୍ରହ୍ମ ଜଗନ୍ନାଥ ମିଶନର ପ୍ରତିଷ୍ଠାତା। ଆଜି ମା ସାନ୍ତାଣୀ, ମାଟି ସାନ୍ତାଣୀ ଶିଶୁ ଅନନ୍ତ ଆଶ୍ରମର ବାବା ବଳିଆଙ୍କର ଇଷ୍ଟ ଦେବୀ, ସିଏ ତାଙ୍କ ନିଜ ଇଚ୍ଛାରେ ଏ କ୍ଷେତ୍ରକୁ ଆସିଛନ୍ତି। ବାବା ବଳିଆ ମଧ୍ୟ ସେଥିପାଇଁ ନିଜ ତାଙ୍କର ଇଏ ଇଚ୍ଛା ଥିଲା କି ଏ କ୍ଷେତ୍ର ଯେହେତୁ ସେ ନିଜେ ତାଙ୍କୁ ଫୋନ୍ କରି ଆଜି କହିଥିଲେ, ଗୋଟେ ମେସେଜ୍ ପଠାଇଥିଲେ, କହିଲେ ଯେହେତୁ ମୋ ପୁଅ ତୁ ଏଠି କାମ କରୁଛୁ, ବାଧାବିଘ୍ନ ଥିବ, ତେଣୁ ମା ଚାହୁଁଛି ସେଠି ଯାଇ ରହିବ, ତେଣୁ ସେ ଗୋଟେ କ୍ଷେତ୍ର ହେବ। ଏ କ୍ଷେତ୍ରେଶ୍ୱରୀ ଯାଉଛନ୍ତି ଏଠି କ୍ଷେତ୍ର ସୃଷ୍ଟି କରିବା ପାଇଁ। ତେଣୁ ସେ ମା କ୍ଷେତ୍ରେଶ୍ୱରୀ ଭଗବତୀ ଆଜି ଭଳି ପବିତ୍ର ଦିନରେ ସିଏ ଏ ପବିତ୍ର କ୍ଷେତ୍ରକୁ ପଦାର୍ପଣ କରିଛନ୍ତି। ନିଶ୍ଚିତ ଭାବରେ ତାଙ୍କର ଅନନ୍ୟ କୃପା, ବାବା ବଳିଆଙ୍କର ଅନନ୍ୟ କୃପା, ନିଶ୍ଚିତ ଭାବରେ ତାଙ୍କର କୃପା ଯୋଗୁଁ ଏ କ୍ଷେତ୍ର ଦିନେ ବିରାଟ କ୍ଷେତ୍ରରେ ପରିଣତ ହେବ। ନିଶ୍ଚିତ ଭାବରେ ବିଶ୍ୱରେ ଇଏ ଦିନେ ଲୋକମାନଙ୍କ ଭିତରେ।
ଆଜି ଦିନର କାର୍ଯ୍ୟକ୍ରମ କ'ଣ କେମିତି ଥିଲା? ରୀତିନୀତି ଆଜି କ'ଣ କେମିତି ଥିଲା? ଆଜି କିଭଳି ଭାବରେ ଆଜି?
ରୀତିନୀତି ମାଆଙ୍କ ପାଇଁ କିଛି ନଥାଏ। ଲୋକମାନେ କ'ଣ କୁହନ୍ତି ମୁଁ ଜାଣିନି, କିନ୍ତୁ ମୋ ଭାବନାରେ ପ୍ରଭୁ ଯେମିତି ଆମର ନିଜର, ମା ସେମିତି ନିଜର, ଅତି ନିଜର। ତେଣୁ ମାଆଙ୍କ ପାଇଁ ରୀତିନୀତି ନିଶ୍ଚିତ ଭାବରେ ବୈଦିକ ରୂପରେ କ'ଣ ଥିବ, ଆମେ ସାଧାରଣ ମଣିଷ ସେସବୁ ଜାଣିନୁ, କିନ୍ତୁ ମାଆଙ୍କୁ ମା ହିସାବରେ ଆମେ ଆଣିଛୁ। ଗୁରୁଦେବ ବାବା ବଳିଆ ଯେତେବେଳେ କହିଲେ, ସେତେବେଳେ ମୁଁ ଏତିକି ଜାଣିଛି ମା ମୋ ପାଖରେ ରହିବେ, ମୋ ମା ହିସାବରେ ରହିବେ। ତେଣୁ ସିଏ କୌଣସି ଦେବୀ ଏତେ ବଡ଼ ଶକ୍ତି, ଆମେ ସେଇକୁ ମୁଁ କେବେ ବିଶ୍ୱାସ କରେ ନା। ସେ ମୋ ମା, ମୋ ପାଖରେ ରହିବେ। ମୁଁ ଯାହା ଖାଇବି ସେ ନିଶ୍ଚିତ ଖାଇବେ। ମୁଁ ତାଙ୍କୁ ଅତି ଖୁସିରେ ଆନନ୍ଦରେ ସମର୍ପଣ କରିଲା ପରେ ଖାଇବି। ତେଣୁ କୌଣସି ରୀତିନୀତି ଏ କଥା ତ ଆମେ ଜାଣିନୁ। ତେଣୁ ସବୁ କଥା ପରେ ମଧ୍ୟ ମନ୍ତ୍ରହୀନ କ୍ରିୟାହୀନ ଭକ୍ତିହୀନ ସୁରେଶ୍ୱରୀ, ତେଣୁ ତାଙ୍କୁ ସେଇ ସୂତ୍ରରେ ସେଇ ନୀତିରେ ପୂଜା କରାଯିବ।
ଶୁଣିବାକୁ ମିଳୁଛି ମା ନିଜେ ଆବିର୍ଭାବ ହେଲେ।
ହଁ, ମା ଆବିର୍ଭୂତା ଠାକୁରାଣୀ, ଶିଶୁ ଅନନ୍ତ କ୍ଷେତ୍ରର ବାବା ବଳିଆଙ୍କର ସେ ମାଟି ସାନ୍ତାଣୀ, ସେ ନିଜେ ଆବିର୍ଭୂତା ଠାକୁରାଣୀ, ସେ ଅତ୍ୟନ୍ତ ପ୍ରତ୍ୟକ୍ଷ। ଆପଣମାନେ କୌଣସି ପ୍ରତ୍ୟକ୍ଷତାର ପ୍ରମାଣ ଦେଇହେବ ନାହିଁ। ପ୍ରତ୍ୟକ୍ଷ କି ପ୍ରମାଣ ଆପଣମାନେ ସ୍ୱତନ୍ତ୍ର ଭାବରେ ଏଇଠି ଦେଖିଥାନ୍ତେ। ସେ ପିଲାମାନେ ଆଣୁଥିଲେ, କହିଲେ ଆମେ ନେଇଯିବୁ, କିଛି ନାହିଁ, କାହିଁ ଓଜନ। ସେଇଠି ପହଞ୍ଚିଲା ପରେ ସେମାନେ ଉଠେଇ ପାରିଲେନି, ତାଙ୍କ ମୁଣ୍ଡରେ କିଛି ପଶିଲାନି, ମୁଣ୍ଡ ବୁଲେଇଲା, ସେମାନେ ଧରିପାରିଲେନି। ମୁଁ ଆସି ସାଙ୍ଗେ ସାଙ୍ଗେ ଧରିବା ପରେ ସେମାନେ ନିର୍ମାଣ ଅବସ୍ଥାକୁ ଗତି କରିଥିଲେ। ସେମାନଙ୍କର ନିଜର ଅବସ୍ଥା ମଧ୍ୟ ସେ ବୁଝିପାରିନଥିଲେ ସେ କ'ଣ କରୁଛନ୍ତି। ତାଙ୍କର ମାନେ ଏଇଟା ପ୍ରତ୍ୟକ୍ଷ ପ୍ରମାଣ। ମୁଁ ତାଙ୍କୁ କହିଥିଲି, ଆରେ ସେମିତି କୁହନି, ମା ଏତେ ପ୍ରତ୍ୟକ୍ଷ, ତମେମାନେ ଯେଉଁ କଥା କହୁଛ ସେ କଥା କେବେ ସମ୍ଭବ, ମାନେ ତମେ ବୁଝିପାରୁନା କ'ଣ କହୁଛ। ନାଇଁ ନାଇଁ, କିଛି ନାହିଁ। ତାପରେ ସେମାନେ ଆଣି ନ ପାରିବାରୁ ଆମେ ଆଣିଲୁ। ଆଉ ଅନେକ ଜାଗାରେ ସବୁ ଲୋକ ଦେଖନ୍ତୁ, ମା କରୁଣାମୟୀ, ସ୍ନେହମୟୀ, ସେ ଜଗତ ଜନନୀ, ତାର ପ୍ରମାଣ ଦେଉଛନ୍ତି। ଯେତେବେଳେ କିଛି ଲୋକ କହିଲେ ନାହିଁ, ମା ଯେତେବେଳେ ଆସୁଛନ୍ତି ଏତେ ବଡ଼ ଦିନରେ କେବଳ ବ୍ରାହ୍ମଣମାନେ ଛୁଇଁବେ, ବ୍ରାହ୍ମଣ ପିଲାମାନେ ଆଣୁଥିଲେ। ଏମିତି ସମୟ ହେଲା ଯେତେବେଳେ କେହି ନ କରି ଉଠେଇ ନ ପାରିଲେ, ଏମିତି ହେଲା। ସାଧାରଣ ଲୋକ ଯିଏ ଥିଲେ ଭକ୍ତ, ତାଙ୍କର ସନ୍ତାନ ସମସ୍ତେ, କୌଣସି ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ମାଆଙ୍କର ଏ ଜଗତର ସମସ୍ତଙ୍କର ସେ ମା, କୀଟଠୁ ବ୍ରହ୍ମାଣ୍ଡ ପର୍ଯ୍ୟନ୍ତ ସମସ୍ତେ ତାଙ୍କର ସନ୍ତାନ, ଅନ୍ତରୁ ଅନ୍ତରୀକ୍ଷ ପର୍ଯ୍ୟନ୍ତ ସବୁଠାରେ ସେ ପୂର୍ଣ୍ଣ ଭାବରେ ରହିଛନ୍ତି। ତାର ସେ ପ୍ରତ୍ୟକ୍ଷ ପ୍ରମାଣ ଏଇଠି ଦେଲେ। ତେଣୁ ଆମେ ଯେଉଁ ଜିନିଷ ଚିନ୍ତା କରୁଛେ, ଆମର ଚିନ୍ତାରୁ ଉର୍ଦ୍ଧ୍ୱରେ, ଆମର ଚିନ୍ତାରୁ ଗୋଟେ ସରିଯାଏ, ମାଆଙ୍କର ଚିନ୍ତା ସେଠି ଆରମ୍ଭ ହୁଏ। ସେ ଜଗତଜନନୀ ଆର ସ୍ୱତନ୍ତ୍ର ପ୍ରମାଣ ଏଇଠି ଦେଲେ। ତେଣୁ ମୁଁ ଗୋଟିଏ କଥା କହିବି, ପ୍ରତ୍ୟକ୍ଷ କିଂ ପ୍ରମାଣ, ତାର ପ୍ରମାଣ ତ ଦେବାର କିଛି ଆବଶ୍ୟକତା ନାହିଁ। ସେ ନିଶ୍ଚିତ ଭାବରେ ଜଗତଜନନୀ।
କୁଜଙ୍ଗରୁ ମନୋଜ କୁମାର ଜେନାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।